କି ମାରିବା ପାଇଁ ଆମକୁ ଚକ୍ରାନ୍ତ କରୁଛନ୍ତି, ସେଇଥିପାଇଁ ସେ ଆସୁଛନ୍ତି। ଆପଣ ଯୋଉ 50 ଜଣ ଲୋକ ଆସନ୍ତି, ଆମକୁ ମାରିବେ ବୋଲି ଆସୁଛନ୍ତି। ଆଉ ଆମ ଗାଡ଼ି
ଅଟକେଇକି ତାହେଲେ କଣ କରୁଛନ୍ତି? ରାତି ଅଧରେ ଏଇଠି ଅଟକେଇକି କଣ କରୁଛନ୍ତି?
ଆପଣଙ୍କ ରାସ୍ତାରେ ଚୋରି ହଉଛି, ଆପଣ ଜାଣିନାହାନ୍ତି? ଆପଣଙ୍କ ରାସ୍ତାରେ ଚୋରି ହଉଛି, ଆପଣ ନାଁ କହୁନାହାନ୍ତି କାହିଁକି?
ବିଳମ୍ବିତ ରାତିରେ ଚୋରା ବାଲି ଘାଟରେ ଜଳେଶ୍ୱର ଜୁନିୟର ମାଇନିଂ ଅଫିସର ଓ ବସ୍ତା ଜୁନିୟର ମାଇନିଂ ଅଫିସର ମିଳିତ ଚଢ଼ାଉ ସମୟରେ ବାଲି ମାଫିଆ ଆକ୍ରମଣ କରିଛନ୍ତି ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି।
ଆପଣ କିଏ ପରିଚୟ ଦଉନାହାନ୍ତି?
ପରିଚୟ ଦଉନାହାନ୍ତି କେହି?
ପରିଚୟ ଦିଅନ୍ତୁ ଆପଣ।
Staff, mining staff.
କିଏ ଆପଣ? କିଏ? ଆରେ ଠିକ ଅଛି ଯେ, ଶୁଣନ୍ତୁ, ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ ଟିକେ।
କରିଛୁ।
କମ୍ପ୍ଲେନ କରୁଛନ୍ତି ବୋଲି ତ ଆମେ ଆସୁଛୁ। ଆମକୁ କଣ ଭଲ ଲାଗୁଛି ଏଠି ଆସିବା ପାଇଁ? ଏଇଠି କମ୍ପ୍ଲେନ ହଉଛି ବୋଲି ଆମେ ଆସୁଛୁ। ଏଠୁ ଧରୁଛୁ, ଆଗ ପଟକୁ ଧରିଛୁ।
କିଏ କରିଛି?
କିଏ କରିଛି ମାନେ?
ଆପଣଙ୍କର ଇଏ ଚାଲିଛି।
ଅଫିସରେ ଆମର କମ୍ପ୍ଲେନ ଯୋଉଠିକି କହିବେ, ଆମେ ଏଇଠିକି ଯିବୁ।
ଦିଟା ଚୁରାର ଚାଲିଛି।
ଆମେ ଆଜ୍ଞା ଯୋଉଠି ଧରାଇଛୁ, ଆମେ ସେଇଠି ଯାଇକି ଧରିଛୁ। ଯୋଉଠି ଚୋରି ହେଇଛି, ଆମେ ଏଇଠି ଯାଇକି ଧରିଛୁ। ଆପଣ କହିପାରିବେନି।
2 ଜଣ ଷ୍ଟାଫ ଅଛୁ, ଆମକୁ ଚାରିଟା ବ୍ଲକ ଦାୟିତ୍ୱ ଦିଆହେଇଛି। ଦୁନିଆ ଆଡୁ କମ୍ପ୍ଲେନ ଆସୁଛି।
ଆମେ ସବୁ ଦେଖୁଛୁ।
ସବୁଆଡେ ଯାଉଛୁ।
ଆଉ ସବୁଆଡେ ଗାଡି ବି ଧରୁଛୁ।
ଆପଣଙ୍କୁ ବର୍ତ୍ତମାନ ଏଇଟା ଜାଗାକୁ କମ୍ପ୍ଲେନ ଆସିଲା, ଆମେ ଆସିଥିଲୁ। ଆପଣ ଆମ ଗାଡିକି ଅଟକେଇକି ଯୋଉ ବ୍ୟବହାର କରୁଛନ୍ତି ଆମ ସହିତ।
ହଁ, ଆପଣ ବହୁତ ଖରାପ ବ୍ୟବହାର କରୁଛନ୍ତି।
କରୁଛନ୍ତି।
ଆପଣ
ଭିଡିଓ ଅଛି, କଣ ଭିଡିଓ କରୁଛନ୍ତି? ଆପଣ କିଏ ଭିଡିଓ କରିବେ?
ଆମକୁ ଆମକୁ ଏଇଠି ଅଟକେଇକି କଣ କରୁଛନ୍ତି?
ଆପଣ କିଏ ଭିଡିଓ କରିବେ? ଡରେଇକି ମାରିବା ପାଇଁ ଆମକୁ ଚକ୍ରାନ୍ତ କରୁଛନ୍ତି, ସେଇଥିପାଇଁ ସେ ଆସୁଛନ୍ତି। ଆପଣ ଯୋଉ 50 ଜଣ ଲୋକ ଆସନ୍ତି, ଆମକୁ ମାରିବେ ବୋଲି ଆସୁଛନ୍ତି। ଆଉ ଆମ ଗାଡ଼ି
ଅଟକେଇକି ତାହେଲେ କଣ କରୁଛନ୍ତି? ରାତି ଅଧରେ ଏଇଠି ଅଟକେଇକି କଣ କରୁଛନ୍ତି?
ଆପଣଙ୍କ ରାସ୍ତାରେ ଚୋରି ହଉଛି, ଆପଣ ଜାଣିନାହାନ୍ତି? ଆପଣଙ୍କ ରାସ୍ତାରେ ଚୋରି ହଉଛି, ଆପଣ ନାଁ କହୁନାହାନ୍ତି କାହିଁକି? ଆପଣଙ୍କ ରାସ୍ତା ବାଟେ କାହିଁକି ଚୋରି ହଉଛି?
ମାଇନିଂ ବିଭାଗ ପକ୍ଷରୁ ଜଳେଶ୍ୱର ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର କୁମାର ଦାସ ଓ ବସ୍ତା ଜୁନିୟର ଅଫିସର ସତ୍ୟ ଚିନ୍ମୟ ଜେନାକୁ ଧମକ ଓ ଆକ୍ରମଣ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ପ୍ରତ୍ୟେକ ଦିନ ମାଫିଆମାନେ ମେସିନ୍ ଲଗାଇ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ କରି ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଚାଲନ୍ତିଠାରେ ମାଫିଆମାନେ ମେସିନ୍ ଲଗାଇ ବାଲି ଉତ୍ତୋଳନ ହେଉଥିବା ଖବର କୌଣସି ସୂତ୍ରରୁ ପାଇ ଜଳେଶ୍ୱର ଜୁନିୟର ମାଇନିଂ ଅଫିସର ଜିତେନ୍ଦ୍ର କୁମାର ଦାସ ଓ ବସ୍ତା ମାଇନିଂ ଅଫିସର ଚିନ୍ମୟ ଜେନା ମିଳିତ ଭାବେ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ମାତ୍ର ଚଢ଼ାଉ ଖବର ପାଇ ମାଫିଆମାନେ ଜେସିବି ମେସିନ୍ ଓ ହାଇୱା ନେଇ ଛୁ ମାରିଥିଲେ। ମାତ୍ର ମାଇନିଂ ଗାଡ଼ି କିଛି ନ ପାଇ ଫେରିବା ସମୟରେ ମିଟୁ ସାହୁ ନାମକ ବାଲି ମାଫିଆ ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ ପଚରାପଚରି କରି ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏଥିସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଇନିଂ ଅଫିସରଙ୍କୁ ଉଦ୍ଧାର କରିଥିଲେ। ଆଜି ନ୍ୟାୟ ପାଇଁ ମାଇନିଂ ବିଭାଗ ପକ୍ଷରୁ ଜଳେଶ୍ୱର ଥାନାରେ ଅଭିଯୋଗ କରାଯାଇଛି। ଜଳେଶ୍ୱର ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।